ବାଲେଶ୍ୱର ଜିଲ୍ଲା ଖନ୍ତାପଡ଼ା ଥାନା ଓଳିହାପାଟଣା ପାଖରେ ଥିବା ଫାଲକନ ଚିଙ୍ଗୁଡ଼ି ପ୍ଲାଣ୍ଟ ଉପରେ ଆୟକର ବିଭାଗ ପକ୍ଷରୁ ଚଢ଼ାଉ କରାଯାଇଛି। ତେବେ ଏହି ଚଢ଼ାଉରେ ତିନୋଟି ଟିମ୍ ସାମିଲ ହୋଇଥିବା ବେଳେ ସେଠାରେ କାର୍ଯ୍ୟରତ ଅଫିସରମାନଙ୍କ ପାଖରୁ ମୋବାଇଲ ଫୋନ୍ ଜବତ କରାଯାଇଛି। ଆଉ କର୍ମଚାରୀମାନଙ୍କ ଫୋନ୍ ସୁଇଚ୍ ଅଫ୍ କରାଯାଇଥିବାରୁ ସେମାନଙ୍କ ସହିତ ଯୋଗାଯୋଗ ହୋଇପାରୁନାହିଁ। ସେପଟେ ଆୟକର ବିଭାଗ ପକ୍ଷରୁ ଅଫିସ ଭିତରେ ଥିବା କାଗଜପତ୍ରକୁ ଯାଞ୍ଚ କରାଯିବା ସହିତ ଚଢ଼ାଉ ପ୍ରକ୍ରିୟା ଜାରି ରହିଥିବା ସୂଚନା ମିଳିଛି।